ମଣିମା,
ହଁ।
ତୁମେ ଆଜ୍ଞାଙ୍କର ନାଟ୍ୟପା ମନ୍ଦିର ନିକଟରେ ଆସି ଆଜ୍ଞାଙ୍କର ଦୋଷ ନାମ ଧରି ଡାକୁଥିଲ ନା?
ହଁ।
ତୁମେ ଏକା ଡାକୁଥିଲ?
ହଁ।
ସତେ କି?
ହଁ।
ତୁମେ କିଏ ସେ?
ତମକୁ କହିବୁନୁ।
ଆମକୁ କହିବନି?
ନା।
ଆଜ୍ଞା, ଦେଖିଲି, ପଚାରିଲି,
ହଁ। ଆଚ୍ଛା।
ପିଲା ଗୁଡାକ ବଡ ଘର ଝିଅ ଭଳି ଲାଗୁଛନ୍ତି, ବଡ ଲକ୍ଷଣବନ୍ତା ସୁଲକ୍ଷଣା ପରି ଦେଖାଯାଉଛନ୍ତି।
ହଁ। ଆଚ୍ଛା।
ସତେ କି ପଦ୍ମିନୀ ଜାତୀୟ କୂଳରେ, ପଦ୍ମିନୀ କୂଳରେ ଜାତ ହେଲା ଭଳି, ଜନ୍ମ ହେଲା ଭଳି ଦେଖାଯାଉଛନ୍ତି।
ହଁ।
ମାତ୍ର ନାମ ଗ୍ରାମ କହୁନାହାନ୍ତି ଆଜ୍ଞା।
କଣ?
ପଦ୍ମିନୀ ଜାତୀୟ ସ୍ତ୍ରୀ ଭଳି ଦେଖାଯାଉଛନ୍ତି। ଦେଖ, ଆପଣ ଦେଖନ୍ତୁ, ପିଲାକୁ ଦେଖନ୍ତୁ।
ଦେଖାଯାଉଛି। ଦୁଦ।
ଏ
ହଁ।
ସତ କରି କହ।
କଣ?
ନାମ।
ନାମ?
ସତ କରି କହ।
ଆଚ୍ଛା।
ସହି ମୋରାଣ ତୋତେ ଗୋ ତୋରାଣ ମତେ, ସତ କରି କହ।
ସହି ମୋରାଣ ତତେ କି ତୋରାଣ ମତେ, ସତ କରି କହଲ। ସହି ମୋରାଣ ତତେ କି ତୋରାଣ ମତେ, ସତ କରି କହ।
ଏ ମା, ଏ ଏ ଘୋର ଅନ୍ଧକାର ନ ଲାଗିଲା ଡର।
ହଁ। ଆଚ୍ଛା।
ମା ଗୋ, ଏ ତ ଘୋର ଅନ୍ଧକାର ନ ଲାଗିଲା ଡର।
ହଁ।
ମୁଁ ଦେଖୁଛି କିଏ ନାହିଁ ତୋ ସାଥେ,
ସତ କରି କହ। ରାଣ ମତେ ଲୋ ମରାଣ ମତେ, ସତ କରି କହ।
हे मुला गाँव की छोरी हाय हाय, छोरी मिट्टी कटारी हाय हाय। हे मुला गाँव की छोरी हाय हाय, छोरी मिट्टी कटारी हाय हाय। लाजू कमरिया लचके है गोरिया हाय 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 हाय। लाजू कमरिया लचके है गोरिया, देखना जिया लल जाए। जरे जरे टिंगाली हाय हाय, और ना हो सहाली हाय हाय। ओ लाजू किया रोबिया किया हाय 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 हाय। ओ लाजू किया रोबिया किया, इनो बोलाई जा जाए जाए। मुला गाँव की छोरी हाय हाय, छोरी बेटी कटारी हाय हाय। सही मोराण तते की तोरण मते, कही जा तू किए लो।
ଏ ମା, ସତ କରି କୁହ।
ହଁ। କଣ କହିବୁ?
ମୋ ରାଣ ମା, ଯେତେ ହେଲେ ତମଠୁ ମୁଁ ବୟସରେ ବଡ ମା।
ଓହୋ, ରାଣ।
କଥାରେ କହନ୍ତିନି କି ମା, ବୟୋଜ୍ୟେଷ୍ଠା ପିତୃତୁଲ୍ୟ।
ହଁ। ଆଚ୍ଛା।
ମୁଁ ତମର ବାପା ନହେଲେ ମଧ୍ୟ ବାପା ବୋଲିକିରି ଭାବ।
ହଁ।
ବାପା ନହେଲେ ମଧ୍ୟ ବାପା ବୋଲି ଭାବ, ଯେହେତୁ ବୟୋଜ୍ୟେଷ୍ଠ ପିତୃତୁଲ୍ୟ ନା।
ଆଚ୍ଛା।
ସତ କଥା କୁହ।
କହିବୁ?
ଝିଅ।
ହଁ।
ଚାରି ଦଶ ପୁର ମହୁଛ, ଯୋଗୀଙ୍କର ଯୋଗ ଭାଙ୍ଗୁଛ, ଯୋଗ ଭାଙ୍ଗୁଛ। ମାଗୋ, ଏ ଘୋର ଅନ୍ଧକାର ତମକୁ ନ ଲାଗିଲା ଡର?
ଆଚ୍ଛା।
ଏ ଝିଅ, ଏ ଘୋର ଅନ୍ଧକାର ତମକୁ ନ ଲାଗିଲା ଡର?
ହଁ। ନାଇଁ।
ମୁଁ ଦେଖୁଛି କିଏ ନାହିଁ ତୋ ସାଥେ, ସତ କରି କହ ଗୋ।
ସହି ମୋରାଣ ତତେ କି ମୋରାଣ ତତେ, ସତ କରି। ଭାବୁଛେ ମନ ଦେଖୁଛେ ସପନ ତୁଇ ମୋର ହେଇଗଲେ, କେତେ ଆଦର ତତେ କରିସି ସତରେ ରଖିଲେ ଦିଲାଡ଼ ଗେଲେ। ଭାବୁଛେ ମନ ଦେଖୁଛେ ସପନ ତୁଇ ମୋର ହେଇଗଲେ, କେତେ ଆଦର ତତେ କରିସି ସତରେ ରଖିଲେ ଦିଲାଡ଼ ଗେଲେ। ମିଠା ବୋଲି ଜହର ଦେଲେ ମୁଇଁ ପିନେମି ଗେଲେ ଗେଲେ, ସତ କହୁଛେ। ହାୟ ତୋର କସମରେ ତୋକେ ମୁଇଁ ଦିଲ ଦେଇଛେ। ହାୟ ତୋର କସମରେ ତୋକେ।
କିଏ ଲୋ?
ଏ ମା, ଜାଣିଛ ଆଜିକାଲି ଯୁଗ ଭଲ ନାହିଁ।
ଆଁ? ଯୁଗ ଭଲ ନାହିଁ।
ବସା ଘରେ କହୁଥିଲ ମୁଁ 10 ଦିନ ହେଲା ଆମେ ରାତି ଶୋଇନୁ, ଚୋର ଭୟ। ତେଣୁ ଏକୁଟିଆ ମାଇ ପିଲା ଗୁଡାକ ଏ ଅନ୍ଧାର ରାତିରେ ତମର ଆଗକୁ କିଏ ନାହିଁ କି ପଛକୁ କିଏ ନାହିଁ, ଏକୁଟିଆ ପଳେଇ ଆସିଛ।
ସବୁଆଡେ ମୁଣ୍ଡ ଖରାପ କରିଦେଲେ ଏକାଥରେ। ହଁ। ନା। ନାଇଁ, ଦି ଜଣ ହେଇକି ଆସିଲୁ ନା।
ଆସିଲ ତ ଆସିଲ, କୋଉଠିକି ତମେ ଆସିଲ ଜାଣିଛ?
ହଁ। କୋଉଠିକି ଆସିଲୁ ବା?
ଏ ତ ଚନ୍ଦ୍ରଶାଳା ପୁର, ନ ଲାଗିଲା ତୋତେ ଡର ଗୋ, ତୋତେ ଡର।
ଶାଳାପୁର ନ ମାନିଲା ତତେ ଡର, ଏତ ଚନ୍ଦ୍ର ଶାଳାପୁର ନ ମାନିଲା ତତେ ଡର।
ଏ ମା, ଆହୁରି ବୀର ଅର୍ଜୁନଙ୍କ ନିଦ୍ରାକୁ ଭାଙ୍ଗିଣ।
ହଁ। ଆଚ୍ଛା।
ଝିଅ ଗୋ, ଏ ବୀର ଅର୍ଜୁନଙ୍କ ନିଦ୍ରାକୁ ଭାଙ୍ଗିଣ।
ଆଚ୍ଛା।
ଜାଣି ଜାଣି ପାପ ଅର୍ଜିଲ କେତେ, ସତ କରି କହ ଗୋ,
କଣ?
ସହି ମୋରାଣ ତତେ କି ତୋରାଣ
ମତେ ସତ କରି କହ ଗୋ।
ମନ ଗଲାନ ସତେ ଲାଖି ତୋର ଚାକି ଚାହାନି କେ ଦେଖି। ହଁ, ମନ ଗଲାନ ସତେ ଲାଖି ତୋର ଚାକି ଚାହାନି କେ ଦେଖି। ଲାଗିছে ମତେ ରେ ମୋହନି କରିନେ ବିଗା ମନ ରାନୀ। ମୁଇଁ ଦେଖୁଛେ ସପନ ସତେ ମରୁ ଦିଆ ଜନ, ମୁଇଁ ଦେଖୁଛେ ସପନ ସତେ ମରୁ ଦିଆ ଜନ। ମୁଡୁନେ ମୁଡୁକେ ଯାଏ, ମୁଡୁନେ ମୁଡୁକେ ଯାଏ, ଦେଖିଲେ ସୁନ୍ଦର ନନେର ଫୁଲୁକା ଫୁଲୁକା ଗାଲ। ଦେଖ ନନେର ଫୁଲୁକା ଫୁଲୁକା ଗାଲ, ହୋଇ ନନେର ଫୁଲୁକା ଫୁଲୁକା ଗାଲ। ସହି ମୋରାଣ ତତେ କି ତୋରା ନା ମତେ କହି ଯା ତୁ କିଏ ଲୋ?
ଝିଅ, ଆସିଲ ତ ଆସିଲ, ଚନ୍ଦ୍ରଶାଳାପୁରକୁ ପଳେଇ ଆସିଲ।
ହଁ। ପଳେଇ ଆସିଲୁ।
ଏବେ ମା ସିନା ରାଜା ମହାରାଜା ମାନେ
ଆଚ୍ଛା।
ବଡ ବଡ ଲଜରେ
ହଁ।
ରହିଯାଉଛନ୍ତି, କିନ୍ତୁ ଆଗକାଳର ରାଜା ମହାରାଜା ମାନେ ଦେବତା ମାନେ କୋଉଠି ରହୁଥିଲେ? ସେମାନଙ୍କର ଶୟନ କକ୍ଷ ବା ବିଶ୍ରାମ କକ୍ଷ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥିଲା କି ଚନ୍ଦ୍ରଶାଳାପୁରରେ ସେମାନେ ବାସ କରୁଥିଲେ।
କରୁଥିଲେ।
ତୁମେ ସେଠାକୁ ଯାଇ ଆଜ୍ଞାଙ୍କର ଦଶ ନାମ ଧରି ଡାକି ତାଙ୍କର ତମେ ଭାଙ୍ଗିଦେଲ
ଯାଇ। ଆଚ୍ଛା। ହଁ।
ନିଦଟା। କଣଟା ଏ ମା, ଇଏ କଣ ହେଇ ଅଫାଲି ଭଳିଆ ହଉଛି? ଏଟା ଭାଙ୍ଗି ତ ଗଲା, କଣଟା ହେଲା? ହଁ, ଏ ମା, ଜାଣି ଜାଣି ନିଦ୍ରା ଭାଙ୍ଗିଲେ
ହଁ। ଆଚ୍ଛା। କଣ ନିଦ୍ରା ଭାଙ୍ଗିଲେ ପାପ ଅଛି?
କେତେ ପାପ ଜାଣିଛ? ହଁ ମା, କାହାର ନିଦ୍ରା ଭାଙ୍ଗିଲେ ପାପ?
ଆଚ୍ଛା, କଣ ପାପ? ଆଚ୍ଛା, କାହାର ନିଦ୍ରା ଭାଙ୍ଗିଲେ?
ଆମ ଘରେ ତ ଠିଆ ନାତ ମାରିକି ଉଠଉଛନ୍ତି।
ତମ ଘରେ ତମ ମା, ତମ ମମ୍ମି
ହଁ, ମୋ ମମି ଠିଆ ନାତ ମାରି।
ହେଲେ ମା ଶୁଣିବ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ।
ଆଚ୍ଛା, କାହାର ନିଦ୍ରା ଭାଙ୍ଗିଲେ?
ଶୁଣ ମା, ଏ ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ, ଏ ଦେବତା ବ୍ରାହ୍ମଣ ମହାଦୋଷ ଲାଗେ ୟାଙ୍କର ନିଦ୍ରା କଲେ ଭଗ୍ନ।
ହଁ।
ଝିଅ, ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ ମହାଦୋଷ ଲାଗେ ୟାଙ୍କର ନିଦ୍ରା କଲେ ଭଗ୍ନ ଗୋ ମା।
ହଁ। ଆଚ୍ଛା। ହଁ ହଁ।
ମାତା ପିତା ଗୁରୁଜନ ଦେବତା ଏବଂ ବ୍ରାହ୍ମଣ, ଏମାନେ ଆମର ପୂଜ୍ୟସ୍ପଦ ଲୋକ ନା, ଏମାନଙ୍କର ଯଦି ନିଦ୍ରା ଭାଙ୍ଗିଦେବା ଘୋର ପାପ ଗୋ।
ଗୁରୁଜନ। ଆଚ୍ଛା। ବ୍ରାହ୍ମଣ। ଆଚ୍ଛା। ହଁ ହଁ।
କିନ୍ତୁ କାହାର ଭାଙ୍ଗିଲେ ଦୋଷ ନାହିଁ।
ଆଚ୍ଛା, କାହାର ଭାଙ୍ଗିଲେ ଦୋଷ ନାହିଁ?
ହଁ, ଏଇ କଥାଟା ଶୁଣ ଝିଅ।
ଆଚ୍ଛା। ହଁ ହଁ।
ଏ ଆହୁରି ଚାକର କୁକୁର ଚାକର ଆଉ ବାଳକ ବିଦ୍ୟାର୍ଥୀ ଗୋ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
ଝିଅ, ଆମେ ଗୋଟେ କୁକୁର ପୋଷିଥିବା, କ୍ଷୀର ଭାତ ମାଂସ ଭାତ ଦେଇକିରି ତାକୁ ପୋଷିଥିବା।
ହଁ। ଆଚ୍ଛା।
ହଁ।
କଣ ପାଇଁ ଆମେ ପୋଷିଥିବା?
ଭୁକିବା ପାଇଁ ଚୋର ଆଇଲେ।
ଆମ ଘରକୁ ଚୋର ଆସିଲେ ସେ ଆମକୁ ସଂକେତ ଦବ।
ଆଚ୍ଛା।
ଯେମିତି ଆମେ ଦାଣ୍ଡରେ ଗୋଟେ କଲିଂ ବେଲ ରଖୁଛନ୍ତି, ସେମିତି କୁକୁର ହେଲା ଗୋଟେ କଲିଂ ବେଲ।
ହେଲେ
ଆଚ୍ଛା।
ସିଏ ଆଜ୍ଞା
ମାଷ୍ଟେ, କୁକୁରଠୁ ମଣିଷ ତିନିଟା କଥା ଶିଖିବା ଦରକାର।
ହଁ ଶିଖିବା ଦରକାର। କାହିଁକି ଅବଧୂତ 24 ଗୁରୁ କରିଥିଲେ, କାଠୁ କୋଉ କଥା ଶିଖିଥିଲେ? ତେଣୁ କୁକୁର ପାଖରେ ମଧ୍ୟ କିଛି ଶିଖିବାର ଗୁଣ ଅଛି।
କଣଟା ଶିଖିବାର ଅଛି କହିଲେ? ଗୋଟେ ହଉଛି ତାକୁ ଯେତିକି ଦଉଛ ଦିଅ, ଚାଟିକିରି ଖାଇଦବ।
ଗୋଟେ ହେଉଛି ସେ ଆଉ ମାଗିବାର ନାହିଁ, ଖାଇଦବ।
ହେଲେ ଯଦି ଆମର ମାକୁ କି ବାପାକୁ କି ଭାଇ କି ଭଉଣୀ କି ଦେବା, କମ ଯଦି ଦେବା, ମତେ କଣ ପିଲା ଲୋକ ଦେଖିଲୁ?
ଏତିକି ଦଉଛୁ,
ବହୁତ ଯଦି ଦେଇଦେବା, ମତେ କଣ ଅସୁର ଦେଖିଲୁ?
ଏତେ ବାଢିଛୁ।
ଗୋଟେ କଥା ହେଲା। ଆଉ ଗୋଟେ କଥା, ସେ ଯେତେବେଳେ ସାଙ୍ଗେ ସାଙ୍ଗେ ଶୋଇବ, ସାଙ୍ଗେ ସାଙ୍ଗେ ଉଠିବ।
ଆଚ୍ଛା ହଁ, କଥାରେ ଅଛି ପରା, କୁକୁର ନିଦିଆଟା ଏଇଟା।
ଦୁଇ ହେଲେ ମଣିଷକୁ ଯଦି ଉଠେଇଦବ, ରବେ ବିଚାର କରନା ମତେ କହିବ।
ହଁ ହଁ, ସିଏ କିଛି କହିବନି।
ଦିଟା ହେଲା।
ହଁ,
ତିନି ନମ୍ବର କଥା କଣ ଜାଣିଛ?
କଣଟା?
ହେଲେ ସିଏ ଆମକୁ ଯଦି ଚିଙ୍ଗୁଡି ପକୋଡା ଆଉ ମାଉଁସ ପକୋଡା ଦେଇଦବ, ମଦ ବିୟର ଦେଇଦବ ବୋଲେ ଗେଟ୍ ଛାଡ଼ିଦବା, ଛାଡ଼ିଦବା ନା ନାଇଁ?
ହଁ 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 ହଁ।
ଆଉ କୁକୁର କେବେ ଛାଡ଼ିବନି।
ଝିଅ, ହେଲେ କୁକୁରର ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ।
ହଁ। ଆଚ୍ଛା।
ଚାକର ଯିଏକି ନୌକର, ତାକୁ ଆମେ ରଖିଥିବା ଦରମା ଦେଇକିରି ଆମର କାମ କରିବା ପାଇଁ, ତାର ନିଦ୍ରା ଭାଙ୍ଗିଲେ ମଧ୍ୟ ଦୋଷ ନାହିଁ।
ଚାକର। ହଁ ହଁ। ନାଇଁ।
ଏବେ ଆଜ୍ଞାଙ୍କର କାମ ପଡ଼ିଲା, ଅଧରାତିରେ ମତେ ଡାକିଲେ, ମୁଁ ତାଙ୍କ ଘରକୁ ଆସିଲି ନା ନାଇଁ?
ହଁ। ଆସିଲ।
ହଁ ହଁ, କାମକୁ ଆସିଲି।
ସେଠି କହୁନ।
ହେଲେ ତମେ ଡାକିଲ, ତମ ଘରକୁ ଆସିଲି, ତମେ କାମ ଯାହା କହିବ ମୁଁ ତାହା କରିବି ନା।
ଏ
ହେଲେ କୁକୁର ଚାକର ଆଉ ବାଳକ ବିଦ୍ୟାର୍ଥୀ, ବାଳକ ବୋଇଲେ ଛୋଟ ପିଲା, ଶୋଇଛି ତ ଶୋଉ ଯଦି ବୋଲିବା ସେଜରେ ଶୁଶୁ କରିଦବ ମା, ତାର ସେ ଅଭ୍ୟାସଟା ରହିବ।
ହଁ।
ବଡ ବେଳକୁ ମଧ୍ୟ ସେମିତି ସେଜ ମୁତୁରା ବୋଲି ତାକୁ ଡାକିବେ।
ଆଚ୍ଛା।
ବାଳକ ଗଲା, ଆସିଲା କି ବିଦ୍ୟାର୍ଥୀ, ଆମର ଯୋଉ ପିଲାମାନେ ପାଠ ପଢିବାକୁ ଯାଉଛନ୍ତି, ଏଗୁଡାକ ପାଠ ଚୋର ଯାକ।
ହଁ। ହଁ। ପାଠ
ସକାଳୁ ଟିଉସନ ଯିବାକୁ, ସ୍କୁଲ ଯିବାକୁ ବେଳ ହେଇଯାଇଥିବ, ମାତ୍ର ଗାଲେଇକିରି ଶୋଇଥିବେ।
ନିଦ ଭାଙ୍ଗୁନଥିବ କେମିତି?
ତାଙ୍କୁ ଯଦି ନ ଉଠେଇବା ସେମାନେ ମୂର୍ଖ ହେଇଯିବେନି କି ମାଏ?
ହଁ।
ତେଣୁ ଏହାଙ୍କର ନିଦ୍ରା ଭାଙ୍ଗିଲେ କିଛି ଦୋଷ ନାହିଁ।
ନା।
ତେଣୁ ତୁମେ ଯାହା ତ ଗଲ କଲ, ଇଏ କିଏ ଜାଣିଛ? ଏ ତ ଇନ୍ଦ୍ରଙ୍କର ବଳା, କାଟିଦେବେ ତୋର ଗଳା ଗୋ, ତୋର ଗଳା।
କିଏ?
ଇନ୍ଦ୍ର କର ବଳା, କାଟିଦେବେ ତୋର ଗଳା।
ସିଏ ଗୋ ମାନିମ ବଚନ, କହ ନାମ ଗ୍ରାମ।
ଆଚ୍ଛା, ନା।
ଏ ମା, ଆହୁରି ମାନିମ ବଚନ, କହ ନାମ ଗ୍ରାମ।
ହଁ। ଆଚ୍ଛା।
ଭଲ କରି ଭାବ ତୋର ଚିତେ, ସତ କରି କହ ଗୋ ସଇ ପୁରାଣ ତୋତେ ଗୋ, ପୁରାଣ ମତେ, ସତ କରି କହ। ଝିଅ, ଭଲ ଭାବରେ ବିଚାର କର।
ଆଁ।
ମୁଁ ଯାହା କହିଲି ତମର ଭଲକୁ କହିଲି, ତମର ନାମ ଗ୍ରାମ କହିଦିଅ ଗୋ ମା, କହିଦିଅ।
ଭଲକୁ। ଆଚ୍ଛା।
ତୁମେ କିଏ ସେ, ତୁମେ କାହିଁକି କି ଉଦ୍ଦେଶ୍ୟରେ ଆସିଛ, ତମର ବାପାଙ୍କର ନାମ କଣ, ତମ ମାଙ୍କର ନାମ କଣ, ତମେ କିଏ, କାହିଁକି ଆସିଛ,
ହଁ। ଓହୋ। ଓହୋ, ସବୁ କହିବୁ?
ସବୁ ଯାକ ନାମ ଗ୍ରାମ ଖୋଲିକିରି ନ କହିଲେ କେମିତି ହବ?
ଆମର ଆଡ୍ରେସ ସବୁ କହିବୁ? ଆମର ଆଡ୍ରେସ ସବୁ କହିବୁ?
ତମର ଆଡ୍ରେସଟା ଖୋଲିକିରି କହିବ ପ୍ରାଞ୍ଜଳିତ ଭାବରେ।
କଣ ଖୋଲିକିରି?
ଆଡ୍ରେସଟା, ଆଡ୍ରେସ ତମ ଠିକଣା ଗୋ ମା।
ହଁ, ସେ କଥା କହୁନା, ଆମ ଠିକଣା।
ତମର ଠିକଣାଟା ପ୍ରାଞ୍ଜଳିତ ଭାବେ ଖୋଲିକିରି କୁହ
ପୁରା ଖୋଲି କହିଦେବୁ ସବୁ।
ପୁରାପୁରି, ନହେଲେ ବୁଝିବେ କି ଆଜ୍ଞା?
ଓ, ଆମ ନାମ, ଗ୍ରାମ, ଠିକଣା ସବୁ କହିବୁ?
ସବୁ ଯାକ।
ତେବେ କହୁଛୁ ଶୁଣ।
ହଁ, ତେବେ କହିଲ ମା।
ଏ ବଚନ ଶୁଣି ଆସିଛି ଘେନି ଖବର ହେ। ଗୋସିଂହକୁ ମାରି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ଗୋସିଂହକୁ ମାରି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ ଧନୁର୍ଧାରୀ ହେ, ଆସିଛି ପାଶେ ତୁମରି ହେ। ପ୍ରତିହାର ଉତ୍ସବେ ବ୍ୟାସନୈ
ମଣିମା, ଉତ୍ସବେ ବେଶନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସେ ବାନ୍ଧବା।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ୍ଚ ଯଥିସ୍ଥତି ସବାନ୍ଧବା।
ୟାର ଭାବାର୍ଥ କଣ ଗୋ ମା?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଠାବେ ଦୁର୍ଭିକ୍ଷ କାଳରେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳାଇ ଯେବେ, ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ ଶ୍ମଶାନ ବୋଇଲେ ମରଣ କାଳେ
ସେତେବେଳେ ଯେବେ ସପକ୍ଷ ହୋଇ, ଶ୍ମଶାନ ବଇଲେ ମରଣ କାଳେ ପଚାରେ ତାହାଙ୍କୁ ବାନ୍ଧବ ବୋଲେ।
ତେବେ ତାହାକୁ ବାନ୍ଧବ ବୋଲି। ଏମା, ବିପଦ ସମୟରେ
ପ୍ରତିହାର ଅର୍ଜୁନ ଆମର ବନ୍ଧୁ।
ଅର୍ଜୁନ ତମର ବନ୍ଧୁ ସତେ କି ଗୋ ମା?
ହଁ, ଏଇ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ମା, ସିଏ କିଏ ସେ?
ହଁ, ଓହୋ,
ତାଙ୍କର ବାପା କିଏ ସେ? ତାଙ୍କର ମା କିଏ ସେ? ପୁଣି ତୁମେ କିଏ ସେ?
ହଁ, ମୋର
ତୁମର ବାପା କିଏ ସେ? ତୁମର ମା କିଏ ସେ? ତମର ତାଙ୍କର କୋଉଠି କେମିତି କେତେବେଳେ ବନ୍ଧୁ ବାନ୍ଧିଲ ମା?
କାରଣ ଅଛି ନା, ତମକୁ କାହିଁ କହିବୁ?
କଣ କାରଣ ଅଛି? ଏ ମା, ଏ ପିଲା ଭିତରେ ଭିତରେ କେତେ କାରଣ। ସୁଶାନ୍ତ, ଏ ପିଲା ଜାଣିଲାଣି ଆଜ୍ଞା।
ପିଲା ନ ଜାଣି କାରଣ ଅଛି କି?
ହଁ, ପିଲା ଜାଣିଛି ଆଜ୍ଞା ନାଇଁ?
ହଁ, କାରଣ ତମକୁ କହିବୁନୁ, ଆମର ଅଛି ଆଉ ଜଣେ।
ହେଲେ କଣ କାରଣ ଅଛି? ହଁ, ଆଉ ତମର ଆଉ ଜଣେ କିଏ ଅଛି?
ହଁ, ମେନ୍ ଲୋକ ଅଛି ନା।
ଓ, ମେନ୍ ଲୋକ ଗୋଟେ କିଏ ଅଛି, ସେ ଆସିଲେ ତାଙ୍କୁ କହିବ।
ହଁ, ତାଙ୍କୁ କହିବୁ।
ତାହେଲେ ତାଙ୍କୁ ଡାକ।
ହଡ଼କମ୍ପ ଭାଇ।